ଜୟ ଜଗନ୍ନାଥ ଗାଇଜ୍, ମୁଁ ଆଜି ଅଛି ପଞ୍ଚୁଭୂତିରେ, ଗାଁକୁ ଯିବି। ତେଣୁ ଯିବା ବାଟରେ କିଛି ଆମେ ଏନ୍ଜୟ କରିବା। ଆସନ୍ତୁ ଯିବା। ଆମେ ଆସିଛୁ ପଞ୍ଚୁଭୂତି। ଦେଖନ୍ତୁ, ପଞ୍ଚୁଭୂତି ଏକ ପୋଖରୀ ପାଖରେ ମନ୍ଦିରଟିଏ ଅଛି। ମନ୍ଦିର ପାଖରେ ମୁଁ ଛିଡ଼ା ହେଇଛି। ତ ଦେଖନ୍ତୁ, ମୁଁ ଦୂରରୁ ଟାଣିକିରି ତାକୁ ମନ୍ଦିରକୁ ଦେଖାଉଛି। ମୋ ଗାଡ଼ି ଅନ୍ ଅଛି, ଗାଡ଼ି ଉପରେ ମୁଁ ବସିଛି। ତେଣୁ ଆଗକୁ ଆମେ ଏଠୁ ଯିବା। ମୁଁ ଗାଁରୁ ବାହାରିଛି, ପଞ୍ଚୁଭୂତି ଗାଁରୁ ଗାଁକୁ ଓଡ଼ଗାଁ ମୁଁ ଯିବି। ଦେଖନ୍ତୁ, ଗୋଟେ କିଛି ଗାଈ ଗୋରୁ ଅଛନ୍ତି ଏଠି। ଗାଈ ଗୋରୁ ବହୁତ ପାଳନ କରୁଛନ୍ତି ଲୋକମାନେ। ଏଠି ସବୁ ଗାଈ ଗୋରୁ ଅଛି, ଗୁହାଳ କରି ଗାଈ ଗୋରୁ ପରିଷ୍କାର ପରିଚ୍ଛନ୍ନତା ରଖୁଛନ୍ତି। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ଟ୍ରିପଲ୍ ଦେଖୁଛନ୍ତି, ଟ୍ରିପଲ୍ ଜେ ପରିବାର। ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ପହଞ୍ଚିବ ନୋଟିଫିକେସନ୍, ଯାହାଫଳରେ କି ମୋ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପଞ୍ଚବତୀ ଗାଁରୁ ବର୍ତ୍ତମାନ ମୁଁ ବାହାରିଲି। ଦେଖନ୍ତୁ ତାଙ୍କ ଗାଁ, କେତେ ଗୁଡ଼ିଏ ସାହି ଅଛି। ବହୁତ ବଢ଼ିଆ ଲୋକ, ଭଲ ଲୋକ ସବୁ ଅଛନ୍ତି। ଗାଁରୁ ମୁଁ ବାହାରୁଛି, ଚାଲିଲି। ଆଉ ଅଳ୍ପ ବାଟ ପରେ ମେନ୍ ରୋଡ଼ ଆସିଯିବ। ମେନ୍ ରୋଡ଼ରେ ମୁଁ ଆଗକୁ ଚାଲିବି। ଏଇଟା ତାଙ୍କ ଗାଁ ଗଳିକନ୍ଦି ରାସ୍ତା। ଏଇଟା ଗାଁର ମେନ୍ ରୋଡ଼ଟା। ଏ ମେନ୍ ରୋଡ଼ରେ ଗଲେ ଯେଉଁ ପୋଖରୀ ପାଖ ମନ୍ଦିର ମୁଁ ଦେଖାଉଥିଲି, ସେଇ ମନ୍ଦିରଠାରେ ଆମେ ପହଞ୍ଚିବା। ମନ୍ଦିରଠାରୁ ବର୍ତ୍ତମାନ ମୁଁ ଆସିଲି, ଏଇ ମେନ୍ ରୋଡ଼ ପାଖାପାଖି ଆସିଲିଣି। ମେନ୍ ରୋଡ଼ ଏଥର ଆସିବ। ମେନ୍ ରୋଡ଼କୁ ବାହାରିକି ବାଁ ପଟେ ମୁଁ ଚାଲିବି। ବାଁ ପଟେ ଗଲେ ସିଧା ଓଡ଼ଗାଁ ମେନ୍ ରୋଡ଼। ଆଗକୁ ଚାଲିବି। ମେନ୍ ରୋଡ଼ ଆସିଗଲା। ମେନ୍ ରୋଡ଼ରୁ ବର୍ତ୍ତମାନ ମୁଁ ଚାଲିଛି ଆଗରେ। ମୁଁ ବାଇକ୍ରେ ଯାଉଛି। ମୁଁ ନିଜେ ଏକଲା ଅଛି ବାଇକ୍ରେ। ମୁଁ ନିଜେ ବି ଭିଡ଼ିଓ କରି କରିକି ଆସୁଛି। ଏଟା ରାଇଟ୍ ସାଇଡ଼୍ରେ ଘର କାମ ଚାଲିଛି। ଲୋକ କେତେ ଖରାରେ ଖଟୁଛନ୍ତି, ଘର କାମ କରୁଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଏଠି ଆମର ନୂଆ ଗେଟ୍ ଗୋଟେ ହେଇଛି, ଯେଉଁଟାକି କୁମ୍ପାପଡ଼ା ଗାଁ ଭିତରକୁ ପଶିବା ପାଇଁ ଗେଟ୍ଟା। ଗେଟ୍ରେ ମୁଁ ବର୍ତ୍ତମାନ ଏଠି ଆସି ପହଞ୍ଚି। ଗାଡ଼ି ମୁଁ ଷ୍ଟାର୍ଟ କଲି। ଗାଡ଼ି ଷ୍ଟାର୍ଟ କରିଥିଲେ ମୁଁ ଆଗକୁ ଚାଲିବି। ଏଥର ଆଗକୁ ଚାଲିବି ରୋଡ଼ରେ।
ଆଗକୁ ଆସିବା ଭିତରେ ମୁଁ ବର୍ତ୍ତମାନ ପହଞ୍ଚିଗଲି ଆଉ ଏକ ମନ୍ଦିର ପାଖରେ, ଯେଉଁଟାକି ଏପଟେ ହନୁମାନ, ସେପଟେ ଗଣେଶ। ମନ୍ଦିରର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ମୂର୍ତ୍ତି ତିଆରି ହୋଇଛି। ଏଇଟା ଏରିଆ ନାଁଟା ମୁଁ ଜାଣିନି, ତଥାପି ଏଠି ଗୋଟେ ଛକ ଭଳିଆ। ଏଠି ବି ବସ୍ ରଖୁଛନ୍ତି, ଲୋକ କିଛି ଆସି ଏଠି ବସୁଛନ୍ତି, ବିଶ୍ରାମ ନେଉଛନ୍ତି। ଯେହେତୁ ବଡ଼ ବଡ଼ ଗଛ ଅଛି, ଛାଇ ଅଛି, ଏଠି କିଛି ଚଉକି ମଧ୍ୟ ପକେଇଛନ୍ତି। ଏଠି ବସି ଆଗକୁ ବସ୍ରେ ମଧ୍ୟ ଯାଉଛନ୍ତି, ଅଟୋ ହାତ ମାରି ବି ଏଠୁ ବସିକି ଯାଉଛନ୍ତି। ତେଣୁ ଏଠି ଦର୍ଶନ ପରେ ମୁଁ ରୋଡ଼ରେ ଆଗକୁ ଆସିଲି, ବର୍ତ୍ତମାନ ଯାଉଛି ଆଗକୁ। ରୋଡ଼ର ଦୁଇ ସାଇଡ଼ର ପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି। ଗଛ ଲଗେଇଛନ୍ତି ଦୁଇ କଡ଼, ରାସ୍ତାର ଦୁଇ କଡ଼ରେ ଗଛ ଲାଗିଛି। ଦେଖନ୍ତୁ, ବହୁତ ବଢ଼ିଆ ଗଛ। ଗଛ ହେଇ ତାକୁ ଛାଇ ମଧ୍ୟ ଦେଉଛି। ବହୁତ ସୁନ୍ଦର ଲାଗୁଛି ରନିଂ କରିବା ଭିତରେ, ଆସିବା ଭିତରେ। ଖରା ଅଳ୍ପ ଅଳ୍ପ ହେଇଛି, ଜୋର ଖରା ନାହିଁ, ଅଳ୍ପ ଟିକେ ଖରା ହେଇଛି ବର୍ତ୍ତମାନ। ତା ଭିତରେ ମୁଁ ଆସୁଛି, ବଢ଼ିଆ ଭଲ ଲାଗୁଛି। ବାଇକ୍ରେ ଯିବା ଭିତରେ ବ୍ଲଗିଂ କରିକି ଯାଉଛି, ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମର ଡ୍ୟାମ୍, ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ ପାଖରେ ନିକଟବର୍ତ୍ତୀ ରୋଡ଼ ଦେଖନ୍ତୁ, ଗାଡ଼ି ରଖିଛି। ଏଇଟା ହେଉଛି ବାଘୁଆ ଯିବା ପାଇଁ ରାସ୍ତା। ସେଇ ରୋଡ଼ରୁ ବାଘୁଆ ଯିବାକୁ ଏଇଟା ହେଉଛି ରାସ୍ତା, ମାଟି ରାସ୍ତା। ଏଇ ମାଟି ରାସ୍ତାରେ ଆଗକୁ ଗଲେ ବାଘୁଆ ଡ୍ୟାମ୍ ରହିବ। ଚାଲନ୍ତୁ ଯିବା, ଆଗକୁ ଯିବା, ବାଘୁଆ ଡ୍ୟାମ୍ ଦେଖିବା, ତାର ସୌନ୍ଦର୍ଯ୍ୟ ଦେଖିବା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି, ବାହାରିବି ଆଗକୁ। ମାଟି ରୋଡ଼ରେ ବହୁତ ଆଗକୁ ଆଉ ଟିକେ ଅଳ୍ପ ବାଟ ଗଲେ ପଡ଼ିବ ଡ୍ୟାମ୍। ଚାଲିଲି ବର୍ତ୍ତମାନ, ଗାଡ଼ି ଷ୍ଟାର୍ଟ କରିକି ମୁଁ ଆଗକୁ ମାଡ଼ି ଚାଲିଲି। ଆସିଗଲା ବାଘୁଆ ଡ୍ୟାମ୍, ପାଖେଇଗଲା। ଦେଖନ୍ତୁ, ନୂଆ ମାଟି ପକାଇ ରୋଡ଼ଟାକୁ ପୁରା କ୍ଲିନ୍ କରିଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରୋଡ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ଅନେଇଲା ବେଳକୁ ରୋଡ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଁ ପଟେ ତାର ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ରେ ପାଣି ଭରପୁର ଅଛି। ଏତେ ଅଧିକ ନାହିଁ, ତଥାପି ପାଣି ଅଛି। ବହୁତ ସୁନ୍ଦର ଲାଗୁଛି। କେତେକ ପକ୍ଷୀ ମଧ୍ୟ ଆସି ପାଣି ପିଉଛନ୍ତି, ପଶୁ ବି ଆସିକି ଏଠାରୁ ପାଣି ପିଉଛନ୍ତି କିଛି। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଡ୍ୟାମ୍ ପାଖ, ଡ୍ୟାମ୍ ଉପରେ ବର୍ତ୍ତମାନ ମୁଁ ଚାଲିଛି। ଡ୍ୟାମ୍ ଉପରେ ଯେଉଁ ବନ୍ଧ ପଡ଼ିଛି, ସେ ବନ୍ଧ ରୋଡ଼ରେ ବର୍ତ୍ତମାନ ମୁଁ ଚାଲିଛି ଆଗକୁ। ଏ ନିଛାଟିଆ, ଏଠାରେ କେହି ବି ନାହାନ୍ତି। ନିଛାଟିଆ ଜାଗାରେ ମୋତେ ଟିକେ ଭୟ ଲାଗିଲା ଏଠାରୁ, ତେଣୁ ଏଠାରେ ମୁଁ ଆଉ ଆଗକୁ ଯିବା ପାଇଁ ମନ କଲିନି, ଏଠାରେ ରହିଗଲି। ଦେଖିଲି କେହି ନାହାନ୍ତି, ବହୁତ ନିଛାଟିଆ, ଟିକେ ଭୟ ଲାଗିଲା କାଳେ ବନ୍ୟଜନ୍ତୁ ମାଡ଼ି ଆସିବେ ହେରି କି କ'ଣ। ସେଥିପାଇଁ ମୁଁ ଏଠି ଅଟକିଗଲି। ଅଟକି ବର୍ତ୍ତମାନ ଚାରିପାର୍ଶ୍ୱ ସିନେରୀ ଦେଖେଇ ପୁଣି ରିଟର୍ଣ୍ଣ କରି ଫେରିଲି। ସେଇ ବାଇକ୍ରେ ପୁଣି ଫେରିଲି, କାହିଁକିନା ଆଗକୁ ଆଉ ଯିବାକୁ ମୋତେ ଭଲ ଲାଗିଲାନି। ମୁଁ ପୁଣି ରିଟର୍ଣ୍ଣ କରି ଫେରିଲି। ଏ ରୋଡ଼ ଆଗରେ ଗୋଟେ କୁକୁର ଠିଆ ହେଇଛି। ସେ ଅନେଇକି ଛିଡ଼ା ହେଇଛି। ମୋତେ ଦୂରରୁ ଟିକେ ଦେଖାଯାଉନି, ଯାହାଫଳରେ କି ମୁଁ ଟିକେ ଭୟ କଲି। ମୁଁ କହିଲି କାଳେ ଗଧିଆ କି ବାଘ ଫାଘ ରିଟର୍ଣ୍ଣ ପଳେଇ ଆସିଲେ କି। ଆଗ ପଟେ କୁକୁର ଗୋଟେ। ରୋଡ଼ ଉପରକୁ ପଳେଇ ଆସିଲି। ଧର ଏଠି ଗୋଟେ ବଡ଼ କାରଖାନା ଭଳିଆ କ'ଣ ଗୋଟେ ହେଉଛି, କାମ ଚାଲିଛି, ଢଳେଇ କାମ ଚାଲିଛି, ଲୋକ କାମ କରୁଛନ୍ତି।
କ'ଣ ଗୋଟେ ବଡ଼ କାମ କରିବେ ସେ, ତେଣୁ ଚାଲିଛି ଏଠାରେ କାମ। ବର୍ତ୍ତମାନ ରୋଡ଼ରେ ଆସିବା ଭିତରେ ମେନ୍ ରୋଡ଼ ପାଖାପାଖି ମୁଁ ଆସିଲିଣି। ମେନ୍ ରୋଡ଼ ପହଞ୍ଚିଗଲା। ମେନ୍ ରୋଡ଼କୁ ମୁଁ ବାହାରିବି ବର୍ତ୍ତମାନ। ମେନ୍ ରୋଡ଼କୁ ବାହାରି ଓଡ଼ଗାଁ ମୁଖେ ଚାଲିଲି। ବର୍ତ୍ତମାନ ଆଗକୁ ମେନ୍ ରୋଡ଼ରେ ଚାଲିଲି। ରୋଡ଼ର ଦୁଇ ପାର୍ଶ୍ୱ ବହୁତ ଭଲ ଲାଗୁଛି ସିନେରୀ। ଗଛ ଫଛ ଲାଗିଥିବାରୁ ସୁଲୁସୁଲୁ ପବନକୁ ବହୁତ ବଢ଼ିଆ ଲାଗୁଛି। ତା'ର ସୌନ୍ଦର୍ଯ୍ୟ ଦେଖି ଦେଖି ମୁଁ ମନମୁଗ୍ଧକର ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ମନମୁଗ୍ଧକର ହୋଇ ଦେଖନ୍ତୁ, ରୋଡ଼ ପାଖରେ କେଡ଼େ ବେଗି ମୁଁ ପହଞ୍ଚିଗଲି କୁମଣ୍ଡ। ଦେଖନ୍ତୁ, ପଲିଟେକ୍ନିକ୍, ଇଏ କୁମଣ୍ଡ ପଲିଟେକ୍ନିକ୍, ଇଏ ହେଉଛି ITI। ଏଇଭଳିଆ କେତେ ଶୀଘ୍ର ମୁଁ ଆସି ପହଞ୍ଚିଗଲି, ମୋତେ ଜଣାପଡ଼ିଲାନି। ଖୁବ୍ ଶୀଘ୍ର ଆସି ପହଞ୍ଚିଗଲି। ଇଏ ହେଉଛି ହାଇସ୍କୁଲ, କୁମଣ୍ଡ ହାଇସ୍କୁଲ। ପହଞ୍ଚିଗଲି, ମୋତେ ଟାଇମ୍ ମଧ୍ୟ ଜଣାପଡ଼ିଲାନି, ବହୁତ ଶୀଘ୍ର ଆସି ମୁଁ ପହଞ୍ଚିଗଲି।
ବେଗି ଆସି ମୁଁ ପହଞ୍ଚିଗଲି ଗୁଡ଼ିପଲି ପରେ ପରେ ଯେଉଁ ପଡ଼ୁଛି ପେଟ୍ରୋଲ ଟାଙ୍କି, ଗୁଡ଼ିପଲି ପେଟ୍ରୋଲ ଟାଙ୍କି ପାଖରେ ମୁଁ ପହଞ୍ଚିଗଲି। ଏ ଗୁଡ଼ିପଲି ପେଟ୍ରୋଲ ଟାଙ୍କି ସୁନସାନ, ଲୋକ ବି ନାହାନ୍ତି, ଗାଡ଼ି ଗୋଟେ ଦୁଇଟା ଠିଆ ହୋଇଛି। ଆଗକୁ ମୁଁ ଚାଲିଲି। ମୁଁ ଆସି ପହଞ୍ଚିଗଲି ଆମର ନାୟକ ଭେରାଇଟି ଷ୍ଟୋରରେ।
କ'ଣ ନିଦ ଲାଗୁଛି, ଶୋଇପଡ଼ୁଛ ନା କ'ଣ ମୁଁ ଜାଣିପାରୁନି।
ଆପଣମାନେ ଆସନ୍ତୁ ନାୟକ ମେଡ଼ିସିନ, ନାୟକ ଷ୍ଟୋରରୁ, ଭେରାଇଟି ଷ୍ଟୋରରୁ ବିଭିନ୍ନ ପ୍ରକାର ଜିନିଷ, ଜରି, ଖଲି, ଠୁଙ୍ଗା ସବୁ ବିକ୍ରି ହେଉଛି। ଏଠାରୁ ନିଅନ୍ତୁ, କମ୍ ଦାମରେ ମଧ୍ୟ ସେ ଦେଉଛନ୍ତି। ନାୟକ ପ୍ଲାଷ୍ଟିକ୍ ଷ୍ଟୋର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଲରେଡ଼ି ଆସି ପହଞ୍ଚି ସାରିଲିଣି ଆମ ଗାଁରେ। ଭିଡ଼ିଓ ଟିକେ ଦେଖି ଏନ୍ଜୟ କରିଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ବାଏ ବାଏ।